ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକା ମାର୍କେଟ ସେସନ୍ରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷଟେ ହେଇଛି ଆଜ୍ଞା। ଯେଉଁମାନେ କମ୍ପ୍ଲିଟଲି ପୁରା ମାର୍କେଟଟାକୁ ଦେଖିଛନ୍ତି ଷ୍ଟାର୍ଟିଂ ଅଫ୍ the ପୁରା କମ୍ପ୍ଲିଟଲି ଡେରୁ ପୁରା ଏଣ୍ଡ ଅଫ୍ the day, ସେମାନଙ୍କୁ ଜଣାଥିବ ଯେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି। ଯଦି ବି ଷ୍ଟିଲ୍ ଆପଣ ଜାଣିପାରୁନାହାନ୍ତି, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ଏବେ ବି ଷ୍ଟିଲ୍ କହୁଛି ଯେ ଆଜି ମାର୍କେଟ ପୁଣି ଥରେ ଆମର 18,300 ଲେଭେଲକୁ ପାର କରିବା ପାଇଁ ଚେଷ୍ଟା କରିଥିଲା, but by end of the day ଆପଣ ଦେଖିପାରୁଥିବେ ଯେମିତି 18,300 ଲେଭେଲକୁ ଟଚ୍ କଲା, ସାଙ୍ଗେ ସାଙ୍ଗେ ଗୋଟେ ସାର୍ପ ସେଲିଂ ଦେଖାଗଲା। ଆପଣ ଦେଖିପାରୁଥିବେ ଏଠି। ଆଉ କେତେ ଜଣ ଟ୍ରେଡରଙ୍କର ଆଜି ଯେ ଷ୍ଟପ୍ ଲସ୍ ହିଟ୍ ହେଇଥିବ, କେତେ ଜଣଙ୍କର ମାନେ ଲସ୍ ହେଇଥିବ ଯେ ସେଇଟା ତ ମୁଁ କାଲକୁଲେଟ୍ କରିବାକୁ ଚାହୁଁନି, କାରଣ ଆଜ୍ ଏ ଇନଭେଷ୍ଟର ଆମେ ସବୁବେଳେ ସବୁ ଜିନିଷକୁ ନଜର ରଖୁଛେ ଆଜ୍ଞା। ମୁଁ ଆପଣଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ନାହିଁ କେବେ ଆଗକୁ ଯାଇକି ଟ୍ରେଡ଼ିଂ ବିଷୟରେ ଆପଣ ଯାଇକି କହିବାକୁ ଯାଉଛି ମୁଁ ଆଜ୍ଞା ନାହିଁ। ଏଇ ଚ୍ୟାନେଲଟା କେଉଁ ଟ୍ରେଡରମାନଙ୍କ ପାଇଁ ବନିଛି, ଏଇଟା only and only for investment purpose ପାଇଁ ଏ ବନିଛି ଚ୍ୟାନେଲ୍ ଆଜ୍ଞା, ଯେଉଁଟାକି ଆଗକୁ ବି ଆପଣମାନଙ୍କୁ ଏମିତି ହିଁ ମୁଁ ମାନେ ବୁଝେଇ ଚାଲିଥିବି ଯେ ଇନଭେଷ୍ଟମେଣ୍ଟ କଲେ କେତେ ଭଲ। ମୁଁ ସେମିତି ବିଲକୁଲ ବି କହୁନି ଟ୍ରେଡ଼ିଂ କଲେ ବହୁତ ହି ଖରାପ ଏୟା ସେୟା। ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମାର୍କେଟକୁ ବୁଝିବାକୁ ପଡ଼ିବ ଯେ ମାର୍କେଟ କେମିତି କ'ଣ ଯାଉଛି, ମାର୍କେଟର ମୁଭମେଣ୍ଟ କେମିତି କ'ଣ ହେଉଛି, ମାର୍କେଟରେ କେଉଁ କେଉଁ ଭେରାଇଟିର ସବୁ କେତେ କ'ଣ ଅଛି, ଚାର୍ଟ ପାଟର୍ନ ଅଛି, ଏହା ଅଛି, ସେୟା ଅଛି, ବହୁତ ସାରା ଇଣ୍ଡିକେଟର ଅଛି। ଆପଣଙ୍କୁ ସବୁବେଳେ ମାର୍କେଟ ସହିତ ଗୋଟେ ଚାଲିବାକୁ ପଡ଼ିବ। ହଁ, ମେ ବି ଆପଣ ଯଦି ହେଇଗଲା 2-4 ବର୍ଷ ହେଇଗଲା, 5 ବର୍ଷ ହେଇଗଲା, ଆପଣ ଜାଣିଦେଲେ ମାର୍କେଟକୁ, ଦେନ୍ ଆପଣ ଯାଇପାରିବେ, ସିଫ୍ଟ କରିପାରିବେ ଆଜ୍ ଏ ଟ୍ରେଡ଼ିଂ କ୍ୟାରିୟର ଉପରକୁ ଆଜ୍ଞା। ବଟ୍ ଆଜ୍ ଏ ବିଗନର ଆପଣ କେବେ ବି ଟ୍ରେଡ଼ିଂକୁ ଯାଆନ୍ତୁନି, କାହିଁକିନା ବହୁତ ସାରା ଲସ୍ କରିବେ ଆଉ ଲାଷ୍ଟକୁ ମାର୍କେଟକୁ କହିବେ ଯେ ମାର୍କେଟ ହେଉଛି ଗୋଟେ ଗ୍ୟାମ୍ବଲ୍, ମାର୍କେଟ ହେଉଛି ସଟ୍ଟା ବଜାର ଆଜ୍ଞା। ସେଇସବୁ ଭୁଲ ବିଲକୁଲ କରନ୍ତୁନି, କାହିଁକିନା ମୁଁ ଜାଣିଛି ମୋ ସାଙ୍ଗମାନେ କେମିତି ହଇରାଣ ହେଇଛନ୍ତି, ଇଭେନ୍ ଏବେ ବି ହେଉଛନ୍ତି, ବଟ୍ ଷ୍ଟିଲ୍ ଏବେ ସେମାନଙ୍କୁ ମାନେ ଚେତା ପଶିନି ଆଜ୍ଞା। ବହୁତ ଜଲ୍ଦି ସେମାନଙ୍କୁ ପଶିଯିବ, ମୁଁ ଜାଣିଛି ଏସବୁ ଜିନିଷ, କାରଣ ଅଲରେଡ଼ି ମୁଁ ବି ସେ ଜିନିଷ ମାନେ ଯେତେବେଳେ ସମସ୍ତେ ଆଜ୍ ଏ ବିଗନର ମାର୍କେଟକୁ ଆସନ୍ତି ନା ଆଜ୍ଞା, କେବେ ବି କିଏ ଜଣେ ବି କହିବେନି ଯେ ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି, କିଏ କେବେ କହିବେନି। କାରଣ କ'ଣ ପାଇଁ କହିବେନି? କାହିଁକିନା ସେମାନଙ୍କୁ ନିଜେ ହିଁ ଜଣା ନାହିଁ ଆଜ୍ଞା। ଖାଲି ସେମାନଙ୍କୁ ଜଣାଅଛି ଯେ ଟ୍ରେଡ଼ିଂ କରିକି ସାଙ୍ଗେ ସାଙ୍ଗେ ପଇସାଟାକୁ ପୁରା ସର୍ଟ ଟର୍ମ ପିରିୟଡ଼ରେ କମେଇ ଦିଅନ୍ତି। ଯେଉଁ କହନ୍ତିନି ସାଙ୍ଗେ ସାଙ୍ଗେ ଗୋଟେ କ୍ଷଣିକର ଖୁସି ପାଇଁ ନିଜ ଡୋପାମିନଟାକୁ ବହୁତ ହାୟର ରିଲିଜ୍ କରିବା ପାଇଁ ଯେଉଁ ଖୁସିଟା ମିଳେ ଆଜ୍ଞା, ସେଇଟା କ'ଣ ଇନଭେଷ୍ଟମେଣ୍ଟରେ ଅଛି? ଗୋଟେ ବର୍ଷ ଆପଣ ଷ୍ଟକ୍ଟାକୁ ହୋଲ୍ଡ କରିବେ, ଏଇ ଯେଉଁ ପେସେନ୍ସଟା ଆପଣଙ୍କୁ କେତେ ଲାଗିବ, ବଟ୍ ଗୋଟେ ମିନିଟ୍ରେ ଆପଣଙ୍କୁ ମିଳିଯିବ 100 ଟଙ୍କା ସାଙ୍ଗେ ସାଙ୍ଗେ। କ'ଣ ଆପଣ କେଉଁଠିକି ଯିବେ? ଗୋଟେ ମିନିଟ୍କି ଯିବେ, ଗୋଟେ ଇୟର୍କୁ କେବେ ବି ଯିବେ କି? ବିଲକୁଲ ବି ଯିବେନି ଆଜ୍ଞା। ତ ସେଇ ସେମ୍ ଜିନିଷ ମାର୍କେଟ ଏବେ ବି ଷ୍ଟିଲ୍ କଣ୍ଟିନ୍ୟୁ ହେଉଛି, ବଟ୍ ସେସବୁ ଅଲଗା କଥା, କେବେ ଅଲଗା ଗୋଟେ ଡିସ୍କସନ୍ କରିବା। ଆଜିକାର ଫୋକସ୍ ଆମେ ଆସିଯିବା ଡେଲି ମାର୍କେଟ ଅପଡେଟ୍ ଉପରକୁ ଆଜ୍ଞା। ତ ଏବେ ଥିଲେ ଆପଣଙ୍କୁ ଏହା କହିବାକୁ ଚାହୁଁଛି ମୁଁ, ନିଫ୍ଟି 50 ଉପରେ ବହୁତ ଭଲ ଟାର୍ଗେଟ୍ ଜଣେ ଦେଇଛନ୍ତି ଆଜ୍ଞା। କିଏ ଦେଇଛନ୍ତି? ଆପଣ ନାଁଟା ଏଠି ଦେଖିପାରୁଥିବେ, ଗୋଲ୍ଡମ୍ୟାନ୍ ସାଚ୍ ଆଜ୍ଞା। ଆଉ ଗୋଲ୍ଡମ୍ୟାନ୍ ସାଚ୍ ଗୋଟେ ଛୋଟ ମୋଟ ତ ବ୍ୟାଙ୍କିଂ ଇନଭେଷ୍ଟର ବିଲକୁଲ ବି ନଥିବ, ଗୋଟେ ବହୁତ ହି ଗୋଟେ ଲାର୍ଜ ବ୍ୟାଙ୍କ ଆଜ୍ଞା ଆପଣ କହିପାରିବେ। ଆଉ ଆପଣ ଦେଖିପାରୁଥିବେ ସେ ଟାର୍ଗେଟ୍ ଦେଇଛନ୍ତି ବାଇ 2023 ଏଣ୍ଡ। ଆପଣ ପୁଣି ଥରେ ମାର୍କ କରନ୍ତୁ, ବାଇ 2023 ଏଣ୍ଡରେ ନିଫ୍ଟି 50 ଆମର ଟଚ୍ କରିବାକୁ ଯାଉଛି 20,500। ମୁଁ ମୋ ହିସାବରେ ଏଇଟା ଗୋଟେ ଆପଣ କହିପାରିବେ ଖାଲି ତୁକା ହିସାବରେ ସେମାନେ ଲଗେଇଛନ୍ତି ଆଜ୍ଞା। ବାଇ 2023 ଏଣ୍ଡ ମାନେ ଆର ବର୍ଷ ଏଣ୍ଡରେ ମାତ୍ର ଆମର ନିଫ୍ଟି 50 ଯାଇଥିବ ମାତ୍ର 20,500। ଏଇଟା ତ କିଏ ବି ମାନେ ମୁଁ ତ ଏବେ କହୁଛି 20,500 ଯିବ ବୋଲି ଆଜ୍ଞା। ତ ସେଥିପାଇଁ ଏଇସବୁ ଜିନିଷକୁ ଆପଣ ପଢ଼ିବେ, ସବୁ କରିବେ, ବଟ୍ ବ୍ଲାଇଣ୍ଡଲି କିଛି ଆପଣ ବିଲିଭ୍ କରିବେନି ଆଜ୍ଞା। କାରଣ ଆମେମାନେ ସମସ୍ତେ ଦେଖିଲେ ଯେ ନିଫ୍ଟି 50 ଯେଉଁ ଆମର ଏବେ ରିସେଣ୍ଟଲି ଯେଉଁ ରାଲି ଦେଇଥିଲା ଯେ 15,020 ଲେଭେଲରୁ, ମାନେ 15,000 15,500 ଲେଭେଲରୁ ନିଫ୍ଟି 50 କେମିତି ଆମର ରାଲି ଦେଲା, ଗୋଟେ ବହୁତ ହି ଖତରନାକ ରାଲି ଦେଲା ନା ଦେଲାନି ଆଜ୍ଞା? ଆଉ ଏବେ କହୁଛନ୍ତି ମାତ୍ର 200 ପଏଣ୍ଟ ମାତ୍ର ମୁଭ୍ କରିବ by end of 2023 ଆଜ୍ଞା। ମାନେ ଏଇଟା ଗୋଟେ ତୁଚ୍ଛ ଆପଣ କହିପାରିବେ। ବଟ୍ ଆମେ ଦେଖିବା ଯେ ନିଫ୍ଟି 50 କେମିତି କ'ଣ ଉପରକୁ ଯାଉଛି କି ତଳକୁ ଯାଉଛି। ଆମେ ତ ମାର୍କେଟରେ ଏବେ ଷ୍ଟିଲ୍ ଅଛେ ଆଉ ଆଗକୁ ବି ରହିବା ଆଜ୍ଞା। ବାସ୍ ଆପଣଙ୍କୁ ରିପୋର୍ଟ ମୁଁ ଜଣେଇଦେଲି ଯେ ଗୋଲ୍ଡମ୍ୟାନ୍ ସାଚ୍ରେ କ'ଣ କେମିତି ଆସିଥିଲା। ଆଉ ଯଦି ଆପଣ ଦେଖେଇବେ ଆଜିକାର ଯେ ଗ୍ଲୋବାଲ୍ ସିନାରିଓ ମାର୍କେଟ କେମିତି କ'ଣ ଚାଲିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର SGX ନିଫ୍ଟିରେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୋମେଣ୍ଟ ଦେଖାଯାଉଛି, ମାତ୍ର 0.09% ଆପଣ ଦେଖିପାରୁଥିବେ ଏଇଠି। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଆକ୍ଟିଭିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIs ମାନେ ସେଲିଂ କରିଛନ୍ତି 789 କରୋଡ଼ ଆସପାସ ଆଜ୍ଞା, ଆଉ DIs ମାନେ ବାଇଂ କରିଛନ୍ତି 413 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ କହିବେ ଆଜିକାର ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା, ତା ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ମାର୍କେଟରେ ଅଛି ଆଜ୍ଞା ଗୋଟେ ସେନ୍ସେକ୍ସ ବୋଲି ଗୋଟେ ଜିନିଷଟା ଅଛି। ଆପଣ ସମସ୍ତଙ୍କୁ ଜଣାଅଛି NSE ଗୋଟେ ହାଟ, BSE ଗୋଟେ ହାଟ ଆଜ୍ଞା। ତ BSE କ'ଣ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ମାନେ ବହୁତ ହି ପୁରୁଣା, NSE ପୂର୍ବରୁ ବି ଏଇଟା ଆମ ମାର୍କେଟରେ ଅଛି। କାରଣ ଏଇଟା ହେଉଛି ଆକ୍ଚୁଆଲି ମାର୍କେଟ ଆମ ଇଣ୍ଡିଆ ମାର୍କେଟକୁ ରିପ୍ରେଜେଣ୍ଟ କରୁଥିଲା ଆକ୍ଚୁଆଲି BSE। NSE ତ ପରେ ଆସିଲା ଆଜ୍ଞା, ବହୁତ ସାରା ରେଗୁଲେସନ୍ ଆସିଲା ପରେ, ବହୁତ ହି ବଡ଼ ଗୋଟେ ହେଲା ପରେ ତାପରେ ଆମର NSEଟା ଆସିଲା ପରେ ଆସିଲା, ବଟ୍ ତା ପୂର୍ବରୁ BSE ଥିଲା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ BSEରେ କେତେଟା ଷ୍ଟକ୍ ଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ନିଫ୍ଟି 50 ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏଇଟା ଗୋଟେ 50ଟା ଷ୍ଟକ୍କୁ ନେଇକି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ବି ଯେ ସେନ୍ସେକ୍ସ କେତେଟା ଷ୍ଟକ୍କୁ ନେଇକି ଅଛି। ମୁଁ ବିଲକୁଲ କହିବାକୁ ଯାଉନି, ଆପଣ ସମସ୍ତଙ୍କୁ ଜଣାଅଛି। ମୋତେ ଟିକେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ ଆପଣ ଯେ ସେନ୍ସେକ୍ସଟା କେତେଟା ଷ୍ଟକ୍କୁ ନେଇକି ସେ ବିଲ୍ଡ ହେଇଛି ଆଜ୍ଞା।
ମୁଁ ପ୍ଲିଜ୍ ଆପଣଙ୍କ ସାଙ୍ଗେ ସାଙ୍ଗେ କମେଣ୍ଟସରେ ଲେଖି ଜଣାଇବେ। ମୁଁ ଏତିକି ଆଟଲିଷ୍ଟ ମୁଁ ଗୋଟେ ମାନେ ଏକ୍ସପେକ୍ଟ କରିପାରିବି ଯେ ଆପଣଙ୍କୁ ଜଣାଥିବ ଜିନିଷଟା। ଦେଢ଼ ବର୍ଷ ହେଲା ଆପଣଙ୍କୁ ପଢ଼ିଲେଣି ଏସବୁ ଜିନିଷ ଗୁଡ଼ା, ଏତିକି ତ ଏକ୍ସପେକ୍ଟ କରିପାରିବି ମୁଁ। ତ କମେଣ୍ଟସରେ ମୋତେ ଲେଖି ନିଶ୍ଚିତ ଭାବେ ଜଣାଇବେ ଯେ ଆକ୍ଚୁଆଲି ସେନ୍ସେକ୍ସରେ କେତେଟା ଷ୍ଟକ୍ ଆଟଲିଷ୍ଟ ରୁହେ ଆଜ୍ଞା। ଯଦି ନ ପାରିଲେ ତାହେଲେ ମୁଁ କମେଣ୍ଟସରେ ନିଜେ ହିଁ ଲେଖିଦେବି, ପିନ୍ କମେଣ୍ଟ ତାକୁ କରିଦେବି, ଆପଣ ଯାଇକି ଦେଖିପାରିବେ। ଆଉ ନହେଲେ ଟିକେ ଗୁଗୁଲ୍ ହିଁ କରିଦିଅନ୍ତୁ, ଆପଣଙ୍କୁ ବହୁତ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଲାଗିବ, ଗୋଟେ ଆଟଲିଷ୍ଟ ଆପଣଙ୍କର ଗୋଟେ ଇନଫର୍ମେସନ୍ ତ ଗେନ୍ ହେଇଯିବ ଆଜ୍ଞା। ତ ଆପଣ ଦେଖିପାରୁଥିବେ ସେନ୍ସେକ୍ସ ଚାର୍ଟ ପ୍ୟାଟର୍ନଟା ଯେମିତି ଆଜି ନିଫ୍ଟି ଫିଫ୍ଟିରେ ଆପଣଙ୍କୁ ଦେଖାଗଲା ଗୋଟେ ଲାଷ୍ଟ ଟାଇମ୍ରେ ଗୋଟେ ଡ୍ରାଗ୍ ଡାଉନ୍, ସେମିତି ଆପଣ ଦେଖିପାରୁଥିବେ ସେନ୍ସେକ୍ସରେ ବି ଦେଖାଗଲା। ବଟ୍ ନ୍ୟୁଜ୍ଟା କ'ଣ ତାହେଲେ? ଏଇଟା ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା କ'ଣ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେମିତି ଆମ ନିଫ୍ଟି ଫିଫ୍ଟିରେ ରିବାଲାନ୍ସିଂ ହୁଏ, ସେମିତି ସେନ୍ସେକ୍ସରେ ବି ରିବାଲାନ୍ସିଂ ହୁଏ ଆଜ୍ଞା। ରିସେଣ୍ଟଲି ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ପୂର୍ବରୁ, ଆପଣଙ୍କ ମନ ଥିବ ଯେ କେଉଁ ଷ୍ଟକ୍ ଆସିଲା, କେଉଁ ଷ୍ଟକ୍ ବାହାରକୁ ଗଲା, ଆପଣ ସମସ୍ତଙ୍କୁ ଜଣାଥିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଯେ ଏବେ ଆମର ପୁଣି ଥରେ ରିବାଲାନ୍ସିଂ ହେବାକୁ ଯାଉଛି, ମାନେ ଡିସେମ୍ବର 19 ଆସପାସରେ। ଆପଣ ଦେଖିପାରୁଥିବେ the change will be effective from December 19, but adjustment will be take place in on December 16 ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଡକ୍ଟର ରେଡ୍ଡି ଯେଉଁଟାକି ଆଗରୁ ଥିଲା ଆମର BSE ସେନ୍ସେକ୍ସରେ, ଯେଉଁଟାକି ରିପ୍ଲେସ୍ କରିବାକୁ ଯାଉଛି କିଏ ଆଜ୍ଞା? ଆମର ଟାଟା ମୋଟର୍ସ ତାକୁ ରିପ୍ଲେସ୍ କରିବାକୁ ଯାଉଛି। ତାମାନେ କ'ଣ, ଏଇଟା ଗୋଟେ ବହୁତ ହି ଭଲ ଗୁଡ୍ ନ୍ୟୁଜ୍ ଆମ ଟାଟା ମୋଟର୍ସ ପାଇଁ ଆଜ୍ଞା। କାହିଁକିନା ଆପଣ ଜାଣିଛନ୍ତି ଯେ ଟାଟା ମୋଟର୍ସ ଏବେ ତାର ଭିଜନଟାକୁ ବହୁତ ହି ଭଲ ଚେଞ୍ଜ କରିସାରିଲାଣି, ମାର୍କେଟ ଭଲ କ୍ୟାପଚର୍ କରୁଛି, ସବୁକିଛି ଭଲ ଭଲ ପଜିଟିଭ୍ ପଏଣ୍ଟ ଅଛି ଆଜ୍ଞା। ଆଉ ସେଥିପାଇଁ ଇଭେନ୍ ଆମର ଯଦି ଟାଟା ମୋଟର୍ସ ଯଦି ବି ଇଭେନ୍ ସେନ୍ସେକ୍ସକୁ ଆସିଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ବହୁତ ସାରା ମ୍ୟୁଚୁଆଲ୍ ଫଣ୍ଡ ହଉ କି କେଉଁ ବି ଡିରେକ୍ଟ ବାଲା FIS ବାଲା ହୁଅନ୍ତୁ, ଡିରେକ୍ଟଲି ସେମାନେ କ'ଣ କରନ୍ତି, ସେନ୍ସେକ୍ସ ହଉ ମାନେ BSE ହଉ କି NSE ହଉ, ସେମାନେ ଡିରେକ୍ଟଲି ଇନଭେଷ୍ଟମେଣ୍ଟ କରନ୍ତି ସେ ଯେଉଁ ବାସ୍କେଟ୍ ଅଫ୍ ଷ୍ଟକ୍ସରେ ଆଜ୍ଞା। ତ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜେସ୍ ହେଇପାରିବ ଆମ ଟାଟା ମୋଟର୍ସ ପାଇଁ, କାହିଁକିନା ସେମାନଙ୍କର ଟାଟା ମୋଟର୍ସରେ ଅଲ୍ଟିମେଟଲି ବହୁତ ସାରା ଇକ୍ୱିଟି ବି ବାଏ ହେଇପାରିବ। ତ ଏଇଟା ତାହେଲେ ବହୁତ ଭଲ ପଜିଟିଭ୍ ପଏଣ୍ଟ ଆମ ଟାଟା ମୋଟର୍ସ ପାଇଁ ଆଜ୍ଞା। ବଟ୍ ଆଜ୍ ଅ ବିଗିନର ଆପଣ ସମସ୍ତଙ୍କୁ ମୁଁ କହିଛି ଯେ ଆପଣ ଅଟୋ ସେକ୍ଟରକୁ ଯଦି ଇନିସିଆଲ୍ ଡେଜ୍ ଆପଣ ଟିକେ ଆଭଏଡ଼ କଲେ ଆପଣଙ୍କୁ ବେଟର୍ ହେବ। କ'ଣ ପାଇଁ ନା କାହିଁକିନା ବହୁତ ଭୋଲାଟିଲିଟି ରୁହେ ଆଜ୍ଞା, ଅଟୋ ସେକ୍ଟର ହଉ, ଷ୍ଟିଲ୍ ସେକ୍ଟର ହଉ କି କେଉଁ ବି ଆମର କନଷ୍ଟ୍ରକ୍ସନ୍ ସେକ୍ଟର ହଉ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଆଜ୍ ଅ ବିଗିନର ମୁଁ ଏଇସବୁ ସେକ୍ଟରକୁ ଆପଣଙ୍କ ପାଇଁ ଆଭଏଡ଼ କରିବା ପାଇଁ ସବୁବେଳେ ସଜେଷ୍ଟ କରେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ନ୍ୟୁଜ୍ ଆମର, ଯେଉଁଟାକି ହେଉଛି ଆମର କ'ଣ specific stock wise news Jubilant FoodWorks ଉପରେ ଆଜ୍ଞା। ଆଉ ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ଜୁବିଲିଆଣ୍ଟ ଫୁଡୱାର୍କସ୍ ହେଉଛି ଗୋଟେ ବହୁତ ହି ମାନେ ଦମଦାର କମ୍ପାନୀ ଆଉ ଫ୍ରାଞ୍ଚାଇଜ୍ ମଡ଼େଲରେ ବହୁତ ଭଲ କାମ କରୁଛି ଆଜ୍ଞା। ଆଉ ଏବେ ଧୀରେ ଧୀରେ ଡିଭାଇନ୍ ଇଣ୍ଟରନ୍ୟାସନାଲି ବହୁତ ଭଲ କାମ କରୁଛି, ଆମର KFC ହେଇଗଲା କି ପିଜ୍ଜା ହଟ୍ ହେଇଗଲା, ଏଇସବୁ ଜିନିଷ ଆମେ କେବେ ଗୋଟେ ଅଲଗା ଭିଡ଼ିଓ ଦେଖିବା। ଜୁବିଲିଆଣ୍ଟ ଫୁଡୱାର୍କସର ବହୁତ ଭଲ କମ୍ପାନୀ, ବଟ୍ ପ୍ରୋବ୍ଲେମଟା ଆପଣ ଦେଖିପାରୁଥିବେ ଏଠି ଗୋଟେ ବର୍ଷ ଭିତରେ ଷ୍ଟକ୍ଟା ବିଲକୁଲ ମୁଭମେଣ୍ଟ ହେଇନି ଆଜ୍ଞା। ଆଉ ଯଦି ଇଭେନ୍ ଦେଖିବେ 5 ବର୍ଷ ଭିତରେ ଆପଣଙ୍କୁ ଏବେ ବି ଷ୍ଟିଲ୍ 200% ରିଟର୍ଣ୍ଣସ୍ ଦେଇଛି, ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଅଲମୋଷ୍ଟ ଡାଉନ୍ ଅଛି 40% ଆଜ୍ଞା। 50% ଡାଉନ୍ ଥିଲା, 10% ଟିକେ ରିକଭର ହେଇସାରିଛି। ବଟ୍ ଆପଣମାନଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ୟାର ବିଜନେସ୍ ମଡ଼େଲଟା ବହୁତ ହି ଚାଙ୍ଗା ଅଛି ଆଜ୍ଞା, ବହୁତ ହି ଚାଙ୍ଗା। ଆଉ ଆପଣ ଯଦି ତାର ମାନେ ଇଭେନ୍ ଦେଖିବେ ମଝିରେ ଟିକେ ଖାଲି ମ୍ୟାନେଜମେଣ୍ଟର ଟିକେ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ? କାରଣ ତା CEO ଆଜ୍ଞା ଛାଡ଼ିକି ଚାଲିଗଲେ। ତ ସେଇଟା ଆପଣ ଜାଣିଛନ୍ତି ଯେ ଆପଣ କହିପାରିବେ ନିଜର ଭିଜନ୍ ହଉ କି ନିଜର ମାନେ ପୋଜିସନକୁ ଚେଞ୍ଜ କରିବା ପାଇଁ ପ୍ରାୟତଃ ଏସବୁ ଜିନିଷ ସୁଇଚ୍ ତ ଚାଲେ ହିଁ, କାରଣ କର୍ପୋରେଟ୍ ୱାର୍ଲଡ ହିଁ ଏମିତି ଚାଲେ ଆଜ୍ଞା। ବଟ୍ ଆଜିକା ନ୍ୟୁଜ୍ ଆଜ୍ଞା ଜୁବିଲିଆଣ୍ଟ ଫୁଡୱାର୍କସରେ ହେଉଛି, ଆପଣ ଦେଖିପାରୁଥିବେ ଏଠି ଜୁବିଲିଆଣ୍ଟ ଫୁଡୱାର୍କସ୍ କ'ଣ କରିଛି, ତାର ନିଜର ଗୋଟେ ସବସିଡି ଆପଣ ଦେଖିପାରୁଥିବେ ଖୋଲିଛି ନେପାଳରେ ଆଜ୍ଞା। ତ ଯେଉଁଟାକି ଆପଣ କହିପାରିବେ ତାର ବିଜନେସ୍ ସେ ଏକ୍ସପାଣ୍ଡ କରିବାରେ ଲାଗିଛି ଆଜ୍ଞା। ଆଉ ରିସେଣ୍ଟଲି ଆପଣମାନଙ୍କ ପାଇଁ କ୍ୱାର୍ଟର ଟୁ ରେଜଲ୍ଟ ମୁଁ ଦେଖେଇ ବି ଥିଲି ଯେ କେତେ ସାରା ସେମାନେ ତାର ନୂଆ ଷ୍ଟୋର୍ ବି ଓପନ୍ କରିଥିଲେ, ସମ୍ ଆରାଉଣ୍ଡ 120 ଖଣ୍ଡେ ତାଙ୍କ ଷ୍ଟୋର୍ ଓପନ୍ କରିଥିଲେ ମାନେ ଇନ୍ ପ୍ୟାନ୍ ଇଣ୍ଡିଆ ଆଜ୍ଞା। ତ ଏଇସବୁ ଜିନିଷ ଆପଣ ଜୁବିଲିଆଣ୍ଟ ଫୁଡ ଦେଖୁଛନ୍ତି, ତାର ରେଭିନ୍ୟୁ ଜେନେରେଟ୍ ହେଉଛି, ତାର ପ୍ରଫିଟେବଲ୍ ଜେନେରେଟ୍ ହେଉଛି। ଏବେ ଷ୍ଟକ୍ରେ ଟିକେ ପ୍ରେସର ଦେଖାଯାଉଛି, but for a longer period ଏବେ ବି ଷ୍ଟିଲ୍ ମୁଁ ବୁଲିସ୍ ଅଛି। ଆଉ ଆପଣମାନଙ୍କୁ ଏତିକି ସଜେଷ୍ଟ କରିପାରିବି ଯେ ପ୍ଲିଜ୍ ଆପଣ ପ୍ୟାନିକ୍ କରନ୍ତୁନି ଆମ ଜୁବିଲିଆଣ୍ଟ ଫୁଡୱାର୍କସ୍ ଉପରେ। ଯଦି ଆପଣଙ୍କ ପାଖରେ ଅଛି ଟିକେ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ନାହିଁ ତାହେଲେ ଧୀରେ ଧୀରେ SIP ୱେଜ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ସେମିତି ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ସାରା ଆସିଲା, ଆପଣ ଜାଣିଥିବେ ସମସ୍ତଙ୍କୁ ମୁଁ ପୂର୍ବରୁ ଅଲରେଡ଼ି କହିସାରିଥିଲି ଯେ ଆମମାନଙ୍କର ଯେଉଁ ଦୁଇଟା ଷ୍ଟକ୍ ଥିଲା IT stock, ବହୁତ ଦମଦାର IT stock LTI Larsen and Toubro Infotech ଆଉ ମାଇଣ୍ଡଟ୍ରି ଲିମିଟେଡ୍, ଯେଉଁଟାକି ଦୁଇଟା ଯାକ ମର୍ଜ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଠି ଫାଇନାଲି ଆମ ମାର୍କେଟରେ ଆସିଯାଇଛି LTI ଆଉ ମାଇଣ୍ଡଟ୍ରି ଲିମିଟେଡ୍, ଯେଉଁଟାକି ଦୁଇଟା ଯାକ ନାଁ ମର୍ଜ ହେଇଯାଇଛି ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାପ୍ ରେସିଓ ଅଲରେଡ଼ି ମୁଁ କହିସାରିଥିଲି ଆଜ୍ଞା। ଆଉ ଏବେ ବହୁତ ଜଣଙ୍କ କ୍ୱେଶ୍ଚନ୍ ଆସିଲା ଯେ ମାଇଣ୍ଡଟ୍ରି ତ ଆମ ପାଖରେ ଅଛି ଆଉ LTI ବି ମୋ ପାଖରେ ଅଛି, ବଟ୍ ମାଇଣ୍ଡଟ୍ରିଟା ଏବେ ଆମମାନଙ୍କ ପୋର୍ଟଫୋଲିଓରେ ଶୋ କରୁନି ଆଜ୍ଞା। ମାନେ ଶୋ ତ କରୁଛି, ବଟ୍ କେତେ ପରସେଣ୍ଟ ଅପ୍ ହେଲା, କେତେ ପରସେଣ୍ଟ ଡାଉନ୍ ହେଲା, ସେମିତି କିଛି ଶୋ କରୁନି। କି ଇଭିନ୍ ଆପଣ ଦେଖିପାରୁଥିବେ ଗୁଗଲରେ ବି ମୁଁ ସର୍ଚ୍ଚ କରିଛି ମାଇଣ୍ଡଟ୍ରି ସେୟାର ପ୍ରାଇସ୍, ଆପଣ ଦେଖିପାରୁଥିବେ ନୋ ଡେଟା is available. ତ ପ୍ରୋବ୍ଲେମଟା କିଛି ଆପଣଙ୍କର ହେଇନି, କାରଣ ଏଇସବୁ ରେଗୁଲେସନ୍ କରିବା ପାଇଁ ଅଲରେଡ଼ି ଆମ ପାଖରେ ସେବି ଅଛି ଆଜ୍ଞା। ଆଉ ଏଇସବୁ ଜିନିଷରେ ବହୁତ ହି ଷ୍ଟ୍ରିକ୍ଟ ଆମର ସେବି ଆଜ୍ଞା, ଯେଉଁଟାକି Security Exchange of Board and Information, ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ବଡି ଆମ ଇଣ୍ଡିଆରେ ଅଛି, ଯେଉଁଟାକି ସବୁକିଛି ରେଗୁଲେଟ୍ କରୁଛି। ଆପଣ ଚିନ୍ତା କରନ୍ତୁନି, ଆପଣମାନଙ୍କ ପାଖରେ ଯେମିତି ସ୍ୱାପ୍ ରେସିଓ ଥିଲା ସେମିତି ସବୁ ଜାଗାରେ କ୍ରେଡିଟେଡ୍ ହେଇଯିବ। ବାସ୍ ଖାଲି ଟିକେ ଟାଇମ୍ ଲାଗିବ, ଗୋଟେ ସପ୍ତାହ 2 ସପ୍ତାହ, କାହିଁକିନା ଆକ୍ଚୁଆଲି ଏସବୁ ଜିନିଷ ହେଇଯାଇଥାଏ ପେପର ୱାର୍କ ଗୁଡ଼ାକ, ବଟ୍ ବ୍ରୋକରମାନଙ୍କୁ ତାଙ୍କ ନିଜ ସବୁ ଆକାଉଣ୍ଟ ରେଡିଟେଡ଼ ହେବା ପାଇଁ ଟିକେ ଟାଇମ୍ ଲାଗେ ଆଜ୍ଞା। ଟିକେ ବଫର ଟାଇମ୍ ଆପଣ ରଖନ୍ତୁ, ଚିନ୍ତା କରନ୍ତୁନି। ସବୁକିଛି ଆପଣଙ୍କ ପୋର୍ଟଫୋଲିଓରେ ଏବେ ବି ସେଫ୍ ଅଛି, ଆପଣଙ୍କ ପଇସା ବି ସେଫ୍ ଅଛି, କିଛି ଚିନ୍ତା କରନ୍ତୁନି। ଆଉ ଏବେ ବି ଷ୍ଟିଲ୍ ମୁଁ କହୁଛି, ଯେତେବେଳେ ବିଜନେସ୍ ମଡ଼େଲଟା ପୁରା କମ୍ପ୍ଲିଟଲି ଯେତେବେଳେ ମର୍ଜ ହେଇଯାଉଛି, ଆପଣ ଜାଣିଛନ୍ତି ଯେ LTI focus କରୁଥିଲା କେଉଁ ସର୍ଭିସ୍ ଉପରେ ଆଉ ମାଇଣ୍ଡଟ୍ରି ଫୋକସ୍ କରୁଥିଲା କେଉଁ ସର୍ଭିସ୍ ଉପରେ। ସବୁବେଳେ ଆପଣଙ୍କୁ କହିଛି ମୁଁ ଯେ ମାଇଣ୍ଡଟ୍ରି ଫୋକସ୍ କରୁଥିଲା କମ୍ପ୍ଲିଟଲି ୟୁରୋପ ଆଉ ୟୁକେ, ମାନେ ଆପଣ କହିପାରିବେ ୟୁକେ ମଡ଼େଲ ଉପରେ ପୁରା କମ୍ପ୍ଲିଟଲି ବେସ୍ ଥିଲା ଆଜ୍ଞା। ଆଉ କମ୍ପ୍ଲିଟଲି ୟୁକେର ଯେଉଁ ବିଜନେସ୍ ଆସୁଥିଲା, 94% ରେଭିନ୍ୟୁ କେବଳ ମାଇଣ୍ଡଟ୍ରି ପାଇଁ ଆସୁଥିଲା ଆଜ୍ଞା। ଆଉ LTIର ମିକ୍ସ ଥିଲା, US ଥିଲା ଆଉ ୟୁକେ ବି ଥିଲା ଆଜ୍ଞା। ଯେତେବେଳେ ଦୁଇଟା ଯାକ କମ୍ପାନୀ ମର୍ଜ ହେଇଗଲା, ଆପଣ କହିପାରିବେ କ୍ଲାଏଣ୍ଟ ବି ବହୁତ କିଛି ଭଲ ଆସିବ, ରେଭିନ୍ୟୁ ବି ବହୁତ ହି ଭଲ ଆସିବ ଆଉ ପ୍ରଫିଟ୍ ବି ଭଲ ଆସିବ ଆଜ୍ଞା। ଆଉ ଏବେ ବି ଇଭେନ୍ କଥାବାର୍ତ୍ତା ଚାଲିଛି ଯେ LTI Mindtree limited ଏଇଟା ଆମକୁ ଆଗକୁ ଯାଇକି ଗୋଟେ ନିଫ୍ଟି 50ର ଷ୍ଟକ୍ ବି ଆଗକୁ ହେଇପାରେ। କ'ଣ ପାଇଁ? କାହିଁକିନା ମାର୍କେଟ କ୍ୟାପିଟାଲାଇଜେସନ୍ ବହୁତ ବଢ଼ିଗଲା। LTIର ଗୋଟେ ଅଲଗା ଥିଲା, ମାଇଣ୍ଡଟ୍ରି ଗୋଟେ ଅଲଗା ଥିଲା, ବହୁତ ଆପଣ କହିପାରିବେ ଅଲଗା ଥିଲା ବୋଲି ସେତେବେଳେ ମାନେ କନଫ୍ଲିକ୍ଟ ହେଉଥିଲା। ବଟ୍ ଯେତେବେଳେ ଦୁଇଟା ଯାକ ମିଶି ଯାଇଛନ୍ତି, ଗୋଟେ ବହୁତ ବଡ଼ ମାର୍କେଟ କ୍ୟାପିଟାଲାଇଜେସନ୍ ହେଇଯାଇଛି। ଆଉ ସେଥିପାଇଁ ଏବେ ନିଫ୍ଟି 50 ଗୋଟେ ଦ୍ୱାର ଖୋଲିଗଲା ବୋଲି ଆମେ ଆଶା କରୁଛେ। ତ ଆମେ ଦେଖିବା ଯେ କେବେ କ'ଣ ଯାଇକି ନିଫ୍ଟି 50ରେ ଆମର LTI Mindtree ଦେଖିବାକୁ ଯାଉଛି, ଯେଉଁଟାକି ବହୁତ ହି ଭଲ ଗୋଟେ ହେବାକୁ ଯାଉଛି। କାରଣ ପୁଣି ଥରେ ଯେମିତି ଆପଣଙ୍କୁ କହିଲି ମୁଁ, ସେନ୍ସେକ୍ସରେ ଯେମିତି ଇକ୍ୱିଟି ଫ୍ଲୋ ହେଲା, ଯେମିତିକି ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଲେ FIs ମାନେ DIs ମାନେ, ସେମିତି LTI Mindtree ବି ଦେଖାଯିବ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆଜ୍ଞା, ବହୁତ ହି କରୋଡ଼ କରୋଡ଼ ମନିର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ୱିପ୍ରୋ ଲିମିଟେଡ୍ ଆଜ୍ଞା। ତ ୱିପ୍ରୋ ଲିମିଟେଡ୍ ଆପଣ ଦେଖିପାରୁଥିବେ ଯେ ଏଇ ଷ୍ଟକ୍ଟା ଆପ୍ରୋକ୍ସିମେଟଲି ଆପଣ ଦେଖିବେ ଯଦି ଗୋଟେ ବର୍ଷ କିଛି ମୁଭମେଣ୍ଟ ନାହିଁ। ଖାଲି IT sector Wipro ବୋଲି ନାହିଁ କି LTI Mindtree ବୋଲି ନାହିଁ, ସବୁ ଯାକ ମାନେ ଷ୍ଟକ୍ରେ ଆପଣ ଦେଖାଯାଉଛି ଏମିତି ସିଚୁଏସନ୍ ଆଜ୍ଞା। ବଟ୍ ଏଇଟା ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେମିତି ଆପଣଙ୍କୁ ପୂର୍ବରୁ ମୁଁ ବୁଝେଇ ସାରିଛି ଯେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଥିଲି ମୁଁ ଯେ କେତେ ବର୍ଷ ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ। ଏଇଟା ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟାରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲସେ ମୁଁ କ୍ଲାରିଫିକେସନ୍ ଦେଇଥିଲି ଯେ ଆକ୍ଚୁଆଲି କ'ଣ ହୁଏ ପ୍ରୋବ୍ଲେମରେ, କ'ଣ ପାଇଁ ଷ୍ଟକ୍ଟାକୁ ଲୋକମାନେ ଟିକେ ହୋଲ୍ଡ କରିପାରନ୍ତିନି ଫର୍ ଏ ଲଙ୍ଗର ପିରିୟଡ଼, ଆଉ ରିଜନ୍ଟା ବି କ'ଣ କ'ଣ। ଇଭେନ୍ ସେଇ ଯେଉଁ ଇନଫ୍ଲେସନ୍ ଡେଟାଟାକୁ ମୁଁ ଏଥିରେ ଇନକ୍ଲୁଡ଼ କରିକି ଆପଣଙ୍କ ପାଇଁ ବହୁତ ହି ଭଲ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିକି ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିଥିଲି। ଆପଣ ଭିଡ଼ିଓଟା ଦେଖିନାହାନ୍ତି, ବହୁତ କିଛି ମିସ୍ ଆଉଟ୍ କରୁଛନ୍ତି, ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଚେକ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଆପଣଙ୍କ I button ମୁଁ ଦେଇଦେବି ଆଜ୍ଞା। ଆଉ ସେମିତି ଆପଣ ଦେଖିପାରୁଥିବେ ୱିପ୍ରୋ ଉପରେ ଆମେ ପୁଣି ଥରେ ବ୍ୟାକ୍ ଟୁ ୱିପ୍ରୋକୁ ପଳେଇବା। ୱିପ୍ରୋ ବି ବହୁତ ହି ଭଲ କମ୍ପାନୀ ଆଜ୍ଞା, କିଛି ଚିନ୍ତା କରନ୍ତୁନି। ଅଜିମ ପ୍ରେମଜୀଙ୍କର ବହୁତ ୱଣ୍ଡରଫୁଲ୍ ବେଷ୍ଟ କମ୍ପାନୀ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ୱିପ୍ରୋରେ ଆଜ୍ଞା ବହୁତ ଗୋଟେ ହେଭି ସେଲିଂ ଦେଖାଯାଇଛି। ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 186 କରୋଡ଼ର ଆପଣ ଦେଖିପାରୁଥିବେ ଗୋଟେ ବଲ୍କ ଡିଲ୍ ହେଇଛି। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 186 କରୋଡ଼ କେତେ ନମ୍ବର ଅଫ୍ ସେୟାର, 48, ଆପଣ ଦେଖିପାରୁଥିବେ ଲାକ୍ସ ନମ୍ବର ଅଫ୍ ସେୟାର ଆଜ୍ଞା, ମାନେ ଥାଉଜେଣ୍ଡ ନାହିଁ, ଲାକ୍ସ ନମ୍ବର ଅଫ୍ ସେୟାରରେ ଗୋଟେ ଦେଖାଯାଇଛି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆଜ୍ଞା। ତ ଏବେ ତାହେଲେ ଆପଣ କ୍ୱେଶ୍ଚନ୍ ପଚାରିପାରିବେ ଷ୍ଟକ୍ଟା ତାହେଲେ କ୍ରାସ୍ କ'ଣ ପାଇଁ ହେଇନି? କାରଣ ଆପଣ ଦେଖିପାରୁଥିବେ ଏଇ ଯେଉଁ ଟୋଟାଲ୍ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଇଛି 387 ପର୍ ପିସ୍ରେ, ମାନେ ପର୍ ସେୟାର ପ୍ରାଇସ୍ରେ ତାର ଟ୍ରାଞ୍ଜାକ୍ସନ୍ଟା ହେଇଛି। ତ ଏବେ ତାହେଲେ ଆପଣ କ୍ୱେଶ୍ଚନ୍ ପଚାରିପାରିବେ ଯଦି କିଏ ଗୋଟେ ଷ୍ଟକ୍ଟାକୁ ବିକିଛି ତାହେଲେ କିଏ ତ ଗୋଟେ କିଣିଥିବ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଷ୍ଟକ୍ଟାକୁ ବିକିଛି BNP Paribas arbitrage something ଗୋଟେ ମାନେ କହିପାରିବେ ଗୋଟେ କମ୍ପ୍ଲିଟଲି ଗୋଟେ ସିଷ୍ଟମଟେ ବିକିଛି ଆଜ୍ଞା। ବଟ୍ କିଣିଛି ତାହେଲେ କିଏ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯିଏକି ବାୟରଟା କିଏ, ଆପଣ ନାଁଟା ଦେଖିପାରୁଥିବେ ଏଠି ସୋସାଇଟି ଜେନେରାଲ ଆଜ୍ଞା, ଯିଏକି ଆପଣ ଦେଖିପାରୁଥିବେ ଏଠି ସିଏ 48 ଲାକ୍ସ ୱିପ୍ରୋ ସେଟାକୁ ବାଇ କରିଛନ୍ତି 186 ଭାୟା ବ୍ଲକ୍ ଡିଲ୍ରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଜଣାପଡ଼ିଗଲା ଯେ ଯଦି କିଏ ଗୋଟେ ବିକେ ତାହେଲେ ଅଲ୍ଟିମେଟଲି ଆଉ ଗୋଟେ ବି କିଏ ଗୋଟେ ପାର୍ଟି ଥିବ ଯିଏକି କମ୍ପ୍ଲିଟଲି ସେ ସେୟାରଟାକୁ କିଣିଛି ଆଜ୍ଞା। ତ ଏଇଟା କୁହନ୍ତି ସେୟାରକୁ ଏକ୍ସଚେଞ୍ଜ କରିବା ଆଜ୍ଞା ଥ୍ରୁ ବ୍ଲକ୍ ଡିଲ୍ ଆଜ୍ଞା। ତ ଏବେ ଆପଣଙ୍କୁ ଜଣାପଡ଼ିଗଲା କ'ଣ ପାଇଁ ତାହେଲେ ସିଏ ଆପଣଙ୍କୁ ୱିପ୍ରୋ ଗୋଟେ ଏମିତି ଛୋଟ ମୋଟ ଗୋଟେ ପ୍ୟାନିକ୍ ଦେଖାଯାଇଥିଲା। ବଟ୍ ପ୍ୟାନିକ୍ ତ ସେମିତି କିଛି କହିପାରିବିନି, କାରଣ 287 ମାନେ ବହୁତ ଛୋଟ ଆମାଉଣ୍ଟ। ଏବେ ଅଛି 2388 ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି ଗୋଟେ ଆଜ୍ଞା, ମାନେ ଟଙ୍କାଟେ ଆପଣ କହିବାକୁ ଗଲେ ମାନେ ଆପ୍ରୋକ୍ସିମେଟଲି 186 କରୋଡ଼ ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ତାଠୁ ଯଦି ଆପଣ କାଲକୁଲେଟ୍ କରିବେ କେତେ ମାନେ କେତେ କ'ଣ ଯଦି ମାନେ ଟଙ୍କାଟେ ଯଦି ଡାଉନ୍ ହେଇଗଲା ତାହେଲେ ସେ ସୋସାଇଟି ଜେନେରାଲ ଅଲମୋଷ୍ଟ ତା ପୋର୍ଟଫୋଲିଓ ଡାଉନ୍ ହେଇଥିବ 186 କରୋଡ଼ ଆଜ୍ଞା। ଆପଣ ଭାବନ୍ତୁ ଯେତେବେଳେ ଗୋଟେ ଷ୍ଟକ୍ଟା ଡାଉନ୍ ହେବ ତାର ଅଲ୍ ଟାଇମ୍ ହାଇରୁ ମାନେ ଆପ୍ରୋକ୍ସିମେଟଲି 45%। କିଛି ତ ଗୋଟେ ସେ ସୋସାଇଟି ଜେନେରାଲ ବାଲା ଦେଖିଥିବ ଯେ ଷ୍ଟକ୍ଟା ଏତେ ପରସେଣ୍ଟ ଡାଉନ୍ ହେଲା ପରେ ଷ୍ଟକ୍ଟାକୁ ମୁଁ କ'ଣ ପାଇଁ କିଣିବି, କମ୍ପାନୀର ଫଣ୍ଡାମେଣ୍ଟାଲ ଏବେ ବି ଷ୍ଟ୍ରଙ୍ଗ ଅଛି ଆଜ୍ଞା, ତ ସେଥିପାଇଁ ତ କିଏ ଜଣେ କିଣୁଛି, ସେଥିପାଇଁ ସେୟାରଟା ଏକ୍ସଚେଞ୍ଜ ହେଇଛି ଆଜ୍ଞା। ଆପଣ ବୁଝିପାରୁଛନ୍ତି ଫଣ୍ଡାମେଣ୍ଟାଲ ସିନେରିଓଟା। ତ ସେଥିପାଇଁ ଆପଣ ବିଲକୁଲ ବି ଷ୍ଟକ୍ଟାକୁ ସେଲ୍ କରନ୍ତୁ ଯଦି ଆପଣଙ୍କ ପାଖରେ ଅଛି। ଏବେ ବି ବୁଲିସ୍ ରୁହନ୍ତୁ ୱିପ୍ରୋରେ, ବହୁତ ଦମଦାର କମ୍ପାନୀ, ସ୍ଲୋ ଚାଲେ ବଟ୍ ବିଲକୁଲ ବି ଖରାପ କମ୍ପାନୀ ନୁହଁ ଆଜ୍ଞା। ସେମିତି ଆମର IT stock ଉପରେ ଆଉ ଗୋଟେ ସେମିତି କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ ଲିମିଟେଡ୍। ମୋର ବୁଢ଼ାପାରା ସାଥୀ ଆଜ୍ଞା ହେଉଛି ଇନଫୋସିସ୍ ଲିମିଟେଡ୍, ମୁଁ ବାର ବାର ଆପଣଙ୍କୁ କହିଛି। ଆଉ ଇଭିନ୍ ଏ ଷ୍ଟକ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି, -6%। ଯଦି ଆପଣ 5 ବର୍ଷ ଏବେ ବି ଷ୍ଟିଲ୍ 200% ରିଟର୍ଣ୍ଣସ୍ ଦେଇଛି। ବଟ୍ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଡାଉନ୍ ଅଛି 18% ଆଜ୍ଞା। ବହୁତ ହି ଦମଦାର କମ୍ପାନୀ। ଯଦି ଆପଣ ଦେଖିବେ ନ୍ୟୁଜ୍ ତାହେଲେ କ'ଣ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍ ଲିମିଟେଡ୍ ଗୋଟେ ଆମର ଆପଣ କହିପାରିବେ ବ୍ୟାଟେରୀ ଯିଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଇନଭେଜନ୍ AESC, ତାଙ୍କ ସହିତ ଡିଜିଟାଲ ଡିଲ୍ ଗୋଟେ କରିଛନ୍ତି, ଯେଉଁଟାକି ବହୁତ ହି ଭଲ ଗୋଟେ ଡିଲ୍ ହେଇଛି ବୋଲି ଜଣାଯାଉଛି। କ'ଣ ପାଇଁ ନା ଇନଫୋସିସ୍ ଯେତେବେଳେ କାହା ସହିତ ଡିଲ୍ କରେ, ଗୋଟେ ଛୋଟ ମୋଟ ଡିଲ୍ ତ ବିଲକୁଲ ବି ନଥାଏ ଆଜ୍ଞା, ବହୁତ ହି ବଡ଼ ବଡ଼ ଡିଲ୍ କରନ୍ତି, କାରଣ ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ଛୋଟ ମୋଟ କମ୍ପାନୀ ତ ବିଲକୁଲ ନୁହଁ। 8 ଲକ୍ଷ 10 ଲକ୍ଷ କରୋଡ଼ କରୋଡ଼ର ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା। ତ ସେଥିପାଇଁ ଏଇଟା ମେ ବି ଗୋଟେ ଏକ୍ସପାନ୍ସନ୍ ପାଇଁ ହେଲ୍ପ କରିପାରିବ। ଆଉ ବହୁତ ହି ଭଲ କ୍ଲାଏଣ୍ଟ ବି ଇନଭେଜନ୍ AESC। ଆପଣ ଯାଇକି ଦେଖିପାରିବେ ତାଙ୍କ ୱେବସାଇଟ୍ଟା, ବହୁତ ଭଲ ଗୋଟେ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ତ ଏଇଟା ଆପଣ କହିପାରିବେ ଗୋଟେ ବହୁତ ଭଲ ପଜିଟିଭ୍ ପଏଣ୍ଟ ଆମ ଇନଫୋସିସ୍ ଲିମିଟେଡ୍ ପାଇଁ ଆଜ୍ଞା। ତ ମୁଁ ଏବେ ବି ଷ୍ଟିଲ୍ ବହୁତ ପଜିଟିଭ୍ ଅଛି ଇନଫୋସିସ୍ରେ, ଚାହେଁ ସେ ୱିପ୍ରୋ ହଉ, ଚାହେଁ ସେ TCSର ହଉ ଆଜ୍ଞା। ଆପଣମାନେ ବି ଟିକେ ମାନେ ରାଡାରେ ରଖନ୍ତୁ ଏସବୁ ଷ୍ଟକ୍କୁ, ଟିକେ SIPରେ ବାଏ କରନ୍ତୁ, ଦେଖିବେ ଲଙ୍ଗ ଟର୍ମରେ ବହୁତ ଭଲ ପ୍ରଫିଟେବଲ୍ ଦେବ ଆଜ୍ଞା। ପ୍ରୋବ୍ଲେମଟା ଆକ୍ଚୁଆଲି ଆପଣ ଜାଣିଛନ୍ତି କ'ଣ ହେଉଛି? ଲେଟ୍ସ ଆପଣ ଗୋଟେ ଏକ୍ଜାମ୍ପଲ୍ ଆପଣ ଖାଲି ଗୋଟେ ମିନିଟ୍ ଆପଣଙ୍କୁ ନେବି, ଖାଲି ଗୋଟେ ମାନେ ମୂଲ୍ୟବାନ ଟାଇମ୍ଟା। ଯେତେବେଳେ ଆପଣ ଜାଣିଛନ୍ତି ସମସ୍ତେ ଯେ ମ୍ୟୁଚୁଆଲ୍ ଫଣ୍ଡ, ଆପଣ ଜାଣିଛନ୍ତି ସମସ୍ତେ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ବାଏ କରନ୍ତି ଆଜ୍ଞା, ସେମାନଙ୍କ କାମ ହେଉଛି ସେମାନେ SIP ୱେଜ୍ରେ ସେମାନେ ବାଏ କରିଦିଅନ୍ତି ଆଉ ଭୁଲିଯାଆନ୍ତି ଯେ ଷ୍ଟକ୍ଟା କେତେ ଡାଉନ୍ ଗଲା, କ'ଣ ଗଲା, ସେମାନେ ଦେଖନ୍ତିନି ଆଜ୍ଞା। ଅଲ୍ଟିମେଟଲି ଆମେ କ'ଣ କରୁଛେ? SIPରେ ବାଏ କରୁଛେ ଗୋଟେ ମ୍ୟୁଚୁଆଲ୍ ଫଣ୍ଡକୁ ଆଜ୍ଞା। ମ୍ୟୁଚୁଆଲ୍ ଫଣ୍ଡ ବାଲା କ'ଣ କଲେ? ସେମାନେ ଯାଇକି ଅଲ୍ଟିମେଟଲି ଷ୍ଟକ୍ ଗୁଡ଼ାକୁ ସେଇ ସେମ୍ SIP ୱେଜ୍ରେ କିଣିଦେଲେ ଆଜ୍ଞା। ତାପରେ ସେମାନେ ଭୁଲିଗଲେ, ସେମାନେ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ହେଇଗଲେ ଆଜ୍ଞା। ବଟ୍ ପ୍ରୋବ୍ଲେମଟା ହେଉଛି ଆମ ରିଟେଲ୍ ଇନଭେଷ୍ଟରମାନଙ୍କର କ'ଣ, ଆମେ ଯେତେବେଳେ SIP ୱେଜ୍ରେ କିଣୁଛେ ଡିରେକ୍ଟଲି, ଆମ ଇନଫୋସିସ୍ ହଉ କି ୱିପ୍ରୋକୁ ହଉ, ଯେତେବେଳେ ଷ୍ଟକ୍ଟା ତଳକୁ ଯାଉଛି ଆମେ ପ୍ୟାନିକ୍ କରୁଛେ ଆଜ୍ଞା। କ'ଣ ପାଇଁ? କାରଣ ଆମମାନଙ୍କର ମୁଣ୍ଡଟା ଖାଲି ରହୁଛି ଯେ ଇନଫୋସିସ୍ ତଳକୁ ପଳେଇଲା, ୱିପ୍ରୋଟା ତଳକୁ ପଳେଇଲା। ସେଇ ସବୁ ଜିନିଷ ଆପଣ ପ୍ୟାନିକ୍ କରନ୍ତୁନି। ଯଦି ଆପଣ ରିସର୍ଚ୍ଚ କରିଛନ୍ତି ଭଲସେ, ଯଦି ଆପଣ ଜାଣିଛନ୍ତି ଷ୍ଟକ୍ଟା ଗୋଟେ ବହୁତ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା, ଯଦି କମ୍ପାନୀ ରେଭିନ୍ୟୁଟା ବଢ଼ୁଛି, ଯଦି କମ୍ପାନୀ ପ୍ରଫିଟେବଲ୍ ବଢ଼ୁଛି, ଯଦି କମ୍ପାନୀ ବାଲାନ୍ସ ସିଟ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ପ୍ୟାନିକ୍ କରନ୍ତୁନି। ଟିକେ ନିଜ ଉପରେ ବିଲିଫ୍ ରଖନ୍ତୁ ଆଉ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରନ୍ତୁ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଶିଖେଇଛି ସବୁବେଳେ ମୁଁ କ'ଣ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା, ଟ୍ରଷ୍ଟ ମି ଆଜ୍ଞା, ଯିଏ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଫଲୋ କରୁଥିବ ନା, ସେ ମାର୍କେଟରେ କେବେ ଲୁଜ୍ କରିପାରିବ ମନି ଆଜ୍ଞା, କେବେ ଲୁଜ୍ କରିବେନି। ଏଇଟା ହେଉଛି ମୋର ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ ଆଜ୍ଞା। କାହିଁକିନା ମୁଁ ଏଇ 7-8 ବର୍ଷ ଯେଉଁ ଏକ୍ସପିରିଏନ୍ସ ଯେତିକି ଲର୍ନ କରିଛି, ସେଇଟା କେବଳ ଆଣ୍ଡ କେବଳ ଏଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ବନେଇଛି ଆଜ୍ଞା। ଆଉ ମୋର ନିଜର ଟ୍ରିକ୍ ଆପଣମାନଙ୍କ ପାଇଁ ମୁଁ ଶିଖେଇଛି, ଯେଉଁଟାକି ଆପଣମାନେ ବି ଫଲୋ କରିପାରିବେ ଆଜ୍ଞା ଫର୍ ଦ ଲଙ୍ଗର ପିରିୟଡ଼ ଆଜ୍ଞା। ସେମିତି ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଆମର ଆସିଥିଲା ଆମର KPIT ଉପରେ ଆଜ୍ଞା। ଆଉ KPIT ଆପଣ କହିପାରିବେ ଗୋଟେ ମାନେ ଆପଣ କହିପାରିବେ ଗୋଟେ ମିଡ୍ କ୍ୟାପ୍ ଗୋଟେ କମ୍ପାନୀ ଆଜ୍ଞା। ସ୍ମଲ୍ କ୍ୟାପ୍ ଥିଲା, ଧୀରେ ଧୀରେ ମିଡ୍ କ୍ୟାପ୍କୁ ପଳେଇଛି। ଆଉ ଆଜି ଏଇ ଷ୍ଟକ୍ରେ ଗୋଟେ ଦମଦାର ଆପଣଙ୍କ ରାଲି ଦେଖାଯାଇଛି ଆପ୍ରୋକ୍ସିମେଟଲି 7% ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ IT ସେକ୍ଟରକୁ ବିଲଙ୍ଗ କରୁଛି ଆଜ୍ଞା, ନୋ ଡାଉଟ୍, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ 51% ରିଟର୍ଣ୍ଣସ୍ ଦେଇଛି। ଆଉ ତାର ଅଲମୋଷ୍ଟ ତାର ହାଇ ଲେଭେଲରୁ ଷ୍ଟକ୍ଟା ଡାଉନ୍ ଥିଲା। ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଏଠି ଅଲମୋଷ୍ଟ ଡାଉନ୍ ଥିଲା କେତେ ପରସେଣ୍ଟ? 40% ଆସପାସ ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ଭଲ ଅପମୁଭ୍ ଦେଖେଇଛି ଆପ୍ରୋକ୍ସିମେଟଲି 60% ତାର ମାନେ ଆପଣ କହିପାରିବେ ତାର ଏବେ ରିସେଣ୍ଟଲି ଲୋରୁ ଆଜ୍ଞା, ଯେଉଁଟାକି ବହୁତ ଭଲ ଗୋଟେ ଦେଇଛି ଆପଣମାନଙ୍କୁ। ରିସେଣ୍ଟଲି ବି ଷ୍ଟକ୍ଟା ଆମ ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ 2019ର ମାର୍କେଟକୁ ଆସିଥିଲା। ବଟ୍ ଏତିକି ଯେ ରିସ୍କ ଫ୍ୟାକ୍ଟର ତ ରହିବ, କାରଣ ମିଡ୍ କ୍ୟାପ୍ ଲେଭେଲ୍ କାଟେଗୋରୀ ଆଜ୍ଞା, ଯେତେବେଳେ ତଳକୁ ଆସିବ ସେମିତି ତଳକୁ ଆସିବ, ଯେତେବେଳେ ଉପରକୁ ଯିବ ପୁରା ଛପର ଫାଡ଼ିକି ଉପରକୁ ଯିବ ଆଜ୍ଞା। ଆଉ ଆଜି KPIT ଉପରକୁ ଯିବାର ଗୋଟେ କାରଣ ଅଛି। କ'ଣ ଏଇଟା ଆପଣ ଦେଖିପାରୁଥିବେ, ଆପଣ ସମସ୍ତଙ୍କୁ ଜଣାଅଛି KPIT technology, LTTS କି ଟାଟା ELXI, ଏମାନେ ସବୁ କେଉଁ ବିଜନେସ୍ରେ ଅଛନ୍ତି? ଏମାନେ ଅଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ବିଜନେସ୍ରେ ଆଜ୍ଞା। ତ KPIT ଆପଣ ଦେଖିପାରୁଥିବେ ଯେଉଁ ଟେକ୍ନୋଲୋଜି ସେମାନେ ବିଲ୍ଡ କରୁଛନ୍ତି, ତାଙ୍କର ଗୋଟେ ପାର୍ଟନରସିପ୍ ହେଇଛି କାହା ସହିତ? ରେନଲ୍ଟ ଗ୍ରୁପ୍ ସହିତ ଆପଣ ଦେଖିପାରୁଥିବେ ଯେଉଁଟାକି ପାର୍ଟନରସିପ୍ ହେଇଛି ଆଜ୍ଞା, ଯେଉଁଟାକି କ'ଣ ଗୋଟେ ହେଉଛି କାର୍ ମାନୁଫ୍ୟାକ୍ଚରିଂ କମ୍ପାନୀ। ତାମାନେ କ'ଣ ଅଲ୍ଟିମେଟଲି ଇଲେକ୍ଟ୍ରିକ୍ ଭେହିକିଲ୍ ମେ ବି ଗୋଟେ ବନେଇବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ରେନଲ୍ଟ ବାଲା, ଆଉ ଯେଉଁଟାକି KPIT ତାଙ୍କ ଟେକ୍ନୋଲୋଜିଟା ପ୍ରୋଭାଇଡ଼ କରିବ ବୋଲି ଗୋଟେ ପାର୍ଟନରସିପ୍ ହେଇଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ଭଲ ଗୋଟେ ପଜିଟିଭ୍ ପଏଣ୍ଟ କାହା ପାଇଁ? ଆମର KPIT technology ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣ ଜାଣିପାରିବେ ଯେ ଯେତେବେଳେ ଗୋଟେ କମ୍ପାନୀ ପାର୍ଟନରସିପ୍ ହୁଏ କି କେବେ ଗୋଟେ ତାକୁ ଡିଲ୍ ମିଳେ, ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍ ପଏଣ୍ଟ ଗୋଟେ ରେସ୍ପେକ୍ଟିଭ୍ କମ୍ପାନୀ ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏଇସବୁ ଭିଡ଼ିଓରେ ଆଜ୍ଞା। ମୁଁ ଆଶା କରୁଛି ଆଜି ଆପଣଙ୍କୁ ଭିଡ଼ିଓଟା କିଛି ଗୋଟେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା, ଟିକେ ଖାଲି ମୋଟିଭେଟ୍ କରିଦେବା ପାଇଁ ଆପଣ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।